ଭାରତୀୟ ଜନତା ପାର୍ଟିର ସରକାର ଭିତରେ ଏବେ ଯୋଉ ଛବିଟା ବାହାରକୁ ଆସୁଛି, ଯୋଉ ସନ୍ଦେଶ ବାହାରକୁ ଆସୁଛି, ଏହା ହିଁ ଇଣ୍ଟରପ୍ରିଟ ହଉଛି ବା ଏହା ହିଁ ଅନୁବାଦିତ ହଉଛି କି ଧର୍ମେନ୍ଦ୍ର ପ୍ରଧାନ ଶାନ୍ତିରେ ନାହାନ୍ତି। ନିଜେ ଯେହେତୁ ଶାନ୍ତିରେ ନାହାନ୍ତି, ତେଣୁ ଇଏ ସିଧାସଳଖ ନହେଲେ ବି ପରୋକ୍ଷରେ ଏଙ୍କର ମନ ଆଉ ଦିଲ୍ଲୀରେ ନାହିଁ, ଇଏ ମନ ଓଡ଼ିଶାରେ। ଆଉ ଯେହେତୁ ଦଳର ସର୍ବୋଚ୍ଚ ନେତୃମଣ୍ଡଳୀ ବା ନିଷ୍ପତ୍ତି ନେବା ଲୋକ ଯେହେତୁ କହିଦେଇଛନ୍ତି ଯେ ମୋହନ ମାଝୀଙ୍କ ବିରୋଧରେ କୌଣସି ହିସାବରେ କେହି ସନ୍ଦେହ କରିବାର ଆବଶ୍ୟକତା ନାହିଁ ଯେ ଦଳ କୁଆଡେ ତାଙ୍କୁ ପରିବର୍ତ୍ତନ କରିବ ବା ଦଳ କୁଆଡେ ଦୁଇ ମତରେ ଅଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଲାଷ୍ଟ ଓଡ଼ିଶା ଗସ୍ତରେ ଦଳ କାର୍ଯ୍ୟାଳୟରେ ଯୋଉ 3 ଘଣ୍ଟା ରହିଲେ, ସିଧାସଳଖ ଏଇ ମେସେଜ ଦେଇକି ଯାଇଛନ୍ତି ଯେ ମନ ଭିତରୁ କାଢି ଦିଅନ୍ତୁ ଯେ ବୋଧ ହୁଏ ଦଳ ଭିତରେ ଆଉ କାହାକୁ ନେତା କରାଯାଇପାରେ। ଆଉ ଇଙ୍ଗିତ ମଧ୍ୟ କରିଥିଲେ ଯେ ଯଦି ଆପଣମାନେ କିଛି ନା କିଛି ମେଳି କରିବେ ବା ଯାହା କିଛି ଏପଟ ସେପଟ କରିବେ, ୟାର ମାଡ଼ ବା ୟାର ସବୁ ଅପବାଦ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଣ୍ଡ ଉପରେ ଯିବ। ଅର୍ଥାତ୍ ଉସ୍କେଇବା ଲୋକ କୁଆଡେ ହେଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏଭଳି ମେସେଜ ଯାଇପାରେ। ଏହା ସତ୍ତ୍ୱେ ଧର୍ମେନ୍ଦ୍ର ପ୍ରଧାନ ପିଟା ହୁଆ ନେତା ଆଜ୍ଞା। ଓଡ଼ିଶାର ଯଦି କୋଉ ଦୁଇ ଜଣ ପୋଖତ ଆଉ ଭାଗ୍ୟବାନ ନେତା ଥାଆନ୍ତି, ଭାଗ୍ୟ ଦେବୀ ଯେତେବେଳେ ନିରନ୍ତର ଭାବରେ ଯୋଉ ଦୁଇ ନେତାଙ୍କ ପାଖରେ ରହିଛନ୍ତି ଗତ 20-22 ବର୍ଷ ହେଲା, ଯଦି ଖୋଜା ଯାଉଥିବ ତାହେଲେ ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ପ୍ରସଙ୍ଗ ଆଡ଼ିକି ଯିବାକୁ ନାହୁଁ, ଯିଏ ବୁଝିବା ଲୋକ ଠିକ ବୁଝିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେ ମୋହନ ମାଝୀ ଆଉ ସେପଟେ ପଶ୍ଚିମ ଓଡ଼ିଶାର ଇଏ ନେତା ହେଇଯାଇଛନ୍ତି ଯେ ପଶ୍ଚିମ ଓଡ଼ିଶାର ପୁରୁଣା ବଡ ନେତା ସୁରେଶ ପୂଜାରୀଙ୍କର ପତା କାଟୁଛନ୍ତି, ଏ ପ୍ରଶ୍ନ ଉପରେ ଅନେକ ଲୋକ ଉତ୍ତର ଯଦି ଖୋଜୁଥାନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ପଲିଟିକାଲ ଆକ୍ଟିଭିଟିଜ ୟାର ଟାଇମ ଲାଇନକୁ ଯଦି ଆପଣ ଟିକେ ଦେଖିଦେବେ, ଏଙ୍କର ଗସ୍ତ, ଏଙ୍କର କାର୍ଯ୍ୟକ୍ରମ, ଏ ସବୁକୁ ଯଦି ଦେଖିଦେବେ, ଜଣେ ଜାଣିପାରିବେ ଯେ କେତେ ଚତୁରତାର ସହ ଦଳକୁ ମଜବୁତ କରିବା ନାଁରେ ଇଏ ନିଜର ପ୍ରାସଙ୍ଗିକତା ଆଉ ଏହି ଦଳ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଯେତେବେଳେ ପରିବର୍ତ୍ତନ କଥା ଉଠିବ, କେବଳ ମୋ ନାଁ ଉଠୁ ଆଉ କାହା ନାଁ ନ ଉଠୁ, ଏ ବାବଦରେ ନିରନ୍ତର ପ୍ରକ୍ରିୟା ଜାରି ରହିଛି। ରାଜନେତା ହିସାବରେ କରିବାରେ କିଛି ଆପତ୍ତି ନାହିଁ ବା ଏହା ଯେ କିଛି ଖରାପ କାମ କରୁଛନ୍ତି ତାକୁ ମଧ୍ୟ ଆମ ସତ୍ୟପାଠରେ ଜଜମେଣ୍ଟାଲ ହେଇକି କହୁନାହୁଁ। ବଟ୍ ଜଷ୍ଟ କଣ ରାଜନୀତି ଚାଲିଛି, ଆମେ ସତ୍ୟପାଠରେ କେବଳ ତାର ଧାରା ବା ତାର ଦୃଶ୍ୟ କଣ ଚାଲିଛି କେବଳ ବିବରଣୀଟେ ଦେଉ। This just a commentary. ୟା ଭିତରେ କୌଣସି ଆନାଲିସିସ୍ ନାହିଁ ବା କୌଣସି ହିସାବରେ ଆମେ ନିର୍ଦ୍ଦିଷ୍ଟ ଭାବରେ ୟା ଉପରେ ରାଇଟ ରଙ୍ଗ ବିଷୟରେ କହିବାକୁ ଚାହୁଁନୁ, ଉଚିତ ଅନୁଚିତ ବିଷୟରେ କହିବାକୁ ଚାହୁଁନୁ। କିନ୍ତୁ ରାଜ୍ୟର ଗଣମାଧ୍ୟମ ହିସାବରେ ତ ରାଜ୍ୟର ରାଜନୀତି ଉପରେ ନଜର ରହିବା ସ୍ୱାଭାବିକ। ଏବେ ଆସନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାଇମ ଲାଇନକୁ ବୁଝିବା। ଏଇ ମାସ ପୂର୍ବ କଥା ଛାଡ଼ନ୍ତୁ, ଡିସେମ୍ବର ମାସକୁ ଯଦି ଆପଣ ଦେଖିବେ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରା କାର୍ଯ୍ୟସୂଚୀ ଦେଖିବେ, ଇଏ ହଉଛନ୍ତି କେନ୍ଦ୍ର ମନ୍ତ୍ରୀ, ସାରା ଭାରତ ବର୍ଷର ମନ୍ତ୍ରୀ। 15 ଦିନ ମିନିମମ୍, 15ରୁ 20 ଦିନ ଇଏ କେବଳ ଓଡ଼ିଶା ରହୁଛନ୍ତି। ଏମିତି ଭାବରେ ପ୍ରୋଗ୍ରାମ ସେଟ୍ କରାହଉଛି, ଇଏ ଓଡ଼ିଶା ଛାଡିକି ଯିବା ଅବସ୍ଥାରେ ନାହାନ୍ତି। କୁଆଡେ ଖସିଯିବ, ଲୋକ ଭୁଲିଯିବେ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣା ଯେ ଲୋକଙ୍କ ନଜରରେ ଯଦି ଆପଣ ବୁଲୁ ନାହାନ୍ତି, ଆପଣ ଜାଣନ୍ତୁ ଆପଣଙ୍କର କ୍ୟାରିୟର ଅଧା ସରିଗଲା। ତେଣୁ ଦିଲ୍ଲୀରେ କେବଳ ମନ୍ତ୍ରୀ ହେଇକି ବୁଲିବେ, ଓଡ଼ିଶାକୁ ଫେରିଲା ବେଳକୁ ଆପଣଙ୍କର ନା ପଟା ପାଉତି କିଛି ନଥିବ। ବହୁ ନେତାଙ୍କର ସମାନ ପରିସ୍ଥିତି ହେଇଛି। ବଡ ବଡ ନେତା ଦିଲ୍ଲୀରେ ରହିଲେ, ଲଗାତାର ବର୍ଷ ବର୍ଷ ଧରିକି ଏମାନେ ଜିତିଲେ, ରହିଲେ, କିନ୍ତୁ ନିଜ ମାଟିରେ ବି ଏଙ୍କର କିଛି ରହିଲାନି ପତା ପାଉଟି। ଇଏ ସମାନ ଭୁଲ କରିବାକୁ ଚାହୁଁନାହାନ୍ତି। ଇଏ କେନ୍ଦ୍ର ମନ୍ତ୍ରୀ ଇଏ ଭାବିନଥିଲେ ଓଡ଼ିଶା ଲୋକ ଏଭଳି ସରପ୍ରାଇଜ ଦେବେ ଭାରତୀୟ ଜନତା ପାର୍ଟିକୁ 2024 ନିର୍ବାଚନରେ। ଜାଣିଥିଲେ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ବିଧାୟକ ଭାବରେ ଲଢିଥାନ୍ତେ, ଇଏ କେବେ ବି ସାଂସଦ ଭାବରେ ଲଢି ନଥାନ୍ତେ। ଯେହେତୁ ଜାଣିଛନ୍ତି କି ନରେନ୍ଦ୍ର ମୋଦିଙ୍କ ସରକାର କଣ୍ଟିନ୍ୟୁ କରିବ, ଅନ୍ତତଃ ମନ୍ତ୍ରୀ ପଦ ରହୁ। ଯଦି ଡିସେମ୍ବର ମାସର ଶେଷ 2 ସପ୍ତାହକୁ ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଅଧା ଜିଲ୍ଲା ବୁଲିଛନ୍ତି ଏକାଠି। ଏକମାତ୍ର ସାଂସଦ ଯିଏକି ବାକି ସମସ୍ତଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ବୁଲିଛନ୍ତି। କଟକ, ଜଗତସିଂହପୁର, ଖୋର୍ଦ୍ଧା, ଦେବଗଡ଼, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, କନ୍ଧମାଳ, ଗଞ୍ଜାମ, ଆଉ ଯଦି ଖୋଜିଲେ ପାଇବେ। ଇଏ ପାରାଦୀପ ଠାରୁ ଆରମ୍ଭ କରିକି ଆଠଗଡ଼, ତା ଭିତରେ ଏଇ ଜିଲ୍ଲା ଭିତରେ ଯେତେ ଇଏ ଏକଦମ ମାରାଥନ ପ୍ରଚାର, ମାରାଥନ ମିଟିଂ, ମାରାଥନ କାର୍ଯ୍ୟକ୍ରମ କରୁଛନ୍ତି।
ଇଏ ସ୍ୱାଭାବିକ ନା ଇଏ ଅସ୍ୱାଭାବିକ? ଇଏ ଆଗରୁ ତ ନଥିଲେ ଏତେ, ୟା ପୂର୍ବରୁ ମନ୍ତ୍ରୀ ଥିଲେ। ଯେବେଠାରୁ ମୋହନ ମାଝୀଙ୍କୁ କରାଯାଇଛି, ଧର୍ମେନ୍ଦ୍ର ପ୍ରଧାନ ଅନ୍ତତଃ ପକ୍ଷେ ଇଏ ସେଇ ସେଇ ଜାଗାରେ କାର୍ଯ୍ୟକ୍ରମ କରୁଛନ୍ତି ଯୋଉ ଜାଗାରେ ତାଙ୍କର ଅନୁଗତ ବିଧାୟକ ବା ସାଂସଦ ଅଛନ୍ତି। ସୋ ଯୋଉମାନେ ତାଙ୍କର ଓଡ଼ିଶାରେ ଅନୁଗତ ଅଛନ୍ତି, ଏମାନେ ଠିକଣା ସମୟରେ ହାତ କୁଆଡେ ନ ଟେକି ପାରନ୍ତି, ଇଏ କୁଆଡେ ମୁହଁ ଭୁଲି ଯାଇପାରନ୍ତି, ତେଣୁ ଇଏ ଲଗାତାର ସେଇ ଜାଗାରେ କାର୍ଯ୍ୟକ୍ରମ କରୁଛନ୍ତି।